ସଶକ୍ତ ହେଲା ଭାରତୀୟ ନୌସେନା। ସମୁଦ୍ରରେ ରାଜ କରିବ ମହାବଳିଆନ ଡେଷ୍ଟ୍ରୟର। ପଡ଼ୋଶୀ ରାଷ୍ଟ୍ରଙ୍କୁ ଦେବ ବଡ଼ ଚ୍ୟାଲେଞ୍ଜ। ମୁମ୍ବାଇରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଆଇଏନ୍ଏସ୍ ବିଶାଖାପାଟନମକୁ ନୌସେନା ହାତରେ ଅର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶତ୍ରୁ ରାଷ୍ଟ୍ର ପାଇଁ ଏବେ ସତର୍କର ଘଣ୍ଟି ବୋଲି କହିଛନ୍ତି ରାଜନାଥ। ଭାରତୀୟ ନୌସେନାର ନାଭାଲ ଡିଜାଇନ ନିର୍ଦ୍ଦେଶାଳୟ ଅଧୀନସ୍ଥ ମୁମ୍ବାଇସ୍ଥିତ ମାଜଗାଁ ଡକ୍ ସିପ୍ ବିଲ୍ଡର ଲିମିଟେଡ୍ରେ ତିଆରି ହୋଇଛି ଯୁଦ୍ଧ ଜାହାଜ। ପ୍ରୋଜେକ୍ଟ 15Bର ଅଂଶ ଭାବେ ନୌସେନା ଲାଭ କରିବ ଏହି ଶ୍ରେଣୀର ମୋଟ ଚାରିଟି ଜାହାଜ। ଅନ୍ୟ ତିନିଟି ହେଲା ମୁର୍ମୁଗାଁଓ, ଇମ୍ଫାଲ ଓ ସୁରଟ।
नवंबर 2020 में बेसिन ट्रायल्स और अभी कुछ दिन पहले मेडन ट्रायल्स पूरे कर लिए हैं। इस पर न केवल 40 फाइटर प्लेन्स आ सकते हैं, बल्कि यह एंटी एयर, एंटी सबमेरिन और लैंड पर वार करने वाले मिसाइल से भी यह लैस है। यह कैरियर हमारी रीच इंडियन ओशन से बढ़ाकर पैसिफिक और एटलांटिक ओशन तक कर देगा।
163 ମିଟର ଲମ୍ବ, 17 ମିଟର ଚଉଡ଼ା ବିଶିଷ୍ଟ ଏହି ଜାହାଜର ପରିବହନ କ୍ଷମତା 7400 ଟନ୍। ଏହା ଘଣ୍ଟା ପ୍ରତି ସର୍ବାଧିକ 55 କିଲୋମିଟର ବେଗରେ ଗତି କରିପାରେ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓ ଅଧୀନ ଡିଏମ୍ଆର୍ଏଲ୍ ଦ୍ୱାରା ଉତ୍ପାଦିତ ସ୍ୱତନ୍ତ୍ର ଇସ୍ପାତ ଜରିଆରେ ଏହା ନିର୍ମିତ। ଏଥିରେ ରହିଛି propulsion machinery, hull form, sensor, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧାରଣ କରିବାର ଅତ୍ୟାଧୁନିକ ବ୍ୟବସ୍ଥା। ଜାହାଜରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ସୁପରସୋନିକ୍ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଓ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ବହନ କରିପାରିବ। ଏହାସହ ଟର୍ପେଡୋ ଟ୍ୟୁବ୍ ଲଞ୍ଚର, ବୁଡ଼ାଜାହାଜ ବିଧ୍ୱଂସୀ, ସ୍ୱଦେଶୀ rocket launcher, super rapid gun mount ବ୍ୟବସ୍ଥା ବି ଏହି ଜାହାଜରେ ରହିଛି। ଏଥିରେ ବି ଦୁଇଟି ବହୁମୁଖୀ ହେଲିକପ୍ଟର ପରିବହନ କରାଯାଇପାରିବ। Multipurpose surveillance radar, vertically launched missile system, ଯୁଦ୍ଧ ଜାହାଜ ବିଧ୍ୱଂସକାରୀ ରକେଟ୍ ବ୍ୟବସ୍ଥା, ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଏବଂ ଯୋଗାଯୋଗ ବ୍ୟବସ୍ଥା ଆଦି ରହିଛି। ବର୍ତ୍ତମାନ ଭାରତ ନିକଟରେ ମୋଟ 285ଟି ଯୁଦ୍ଧଜାହାଜ ଥିବାବେଳେ ଚୀନ୍ ନିକଟରେ ରହିଛି 777ଟି ଯୁଦ୍ଧଜାହାଜ। Bureau report, Nandighosh TV.